ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ଆଜି ସଂକଳ୍ପ ପତ୍ର 2024 ସମ୍ମିଳନୀର ଉନ୍ମୋଚନ ହୋଇଥିଲା।
ଖ୍ରୀଷ୍ଟିଆନ ସମାଜର ସଭାପତି ଆଜ୍ଞାଙ୍କୁ ବି ଅନୁରୋଧ।
ଏହି ସମ୍ମିଳନୀରେ କଳିକେଶ ନାରାୟଣ ସିଂଦେଓ ତାଙ୍କ ସପରିବାର ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ସବୁ ସମ୍ପ୍ରଦାୟର ସଭାପତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ କଳିକେଶ ବଲାଙ୍ଗୀରର କିପରି ଲୋକଙ୍କ ଆହୁରି ଉନ୍ନତି ହେବ ଓ ତାଙ୍କର ମୌଳିକ ଅସୁବିଧାର ସମାଧାନ ହେବ, ଯଥା ମେଡିକାଲର ସବୁ ପ୍ରକାରର ସୁବିଧା, ବିସ୍ଥାପିତ ଲୋକଙ୍କ ଜାଗାର ଥଇଥାନ, ଜଳ ଯୋଗାଣର ସୁବିଧା, ସବୁ ୱାର୍ଡରେ ଗୋଟିଏ ଗୋଟିଏ ପାର୍କ, ବଲାଙ୍ଗୀରର ସବୁ ବନ୍ଧ ପୋଖରୀମାନଙ୍କ ପୁନରୁଦ୍ଧାର ସହିତ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଓ ଶପଥ ପାଠ କରିଥିଲେ।
ଆମେ ବଲାଙ୍ଗୀରକୁ ସଂକଳ୍ପ ନେଉଛୁ କି ବଲାଙ୍ଗୀରକୁ ଆମେ ଗୋଟେ crime free, drug free, green city ବନେଇବା ଭବିଷ୍ୟତରେ। ମୁଁ ଯେବେ ସାଂସଦ ଥିଲି, ସେ ସମୟରେ ଏମପି ଲ୍ୟାଡର 25 ଲକ୍ଷ ଟଙ୍କା ଦେଇଥିଲି ମୁଁ ସିସିଟିଭି କ୍ୟାମେରା ଆଉ ଟ୍ରାଫିକ୍ ଲାଇଟ୍ ଲାଗି। ସାଂସଦ ହେଲା ପରେ ବି, ସାଂସଦ ପଦ ଗଲା ପରେ ବି 2.5 କୋଟି ଟଙ୍କା ଆମେ ଆଣିଛୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦ୍ୱାରା, ଯାହା ଅନେକ ଜାଗାରେ ସିସିଟିଭି କ୍ୟାମେରା ଲଗା ହେଇଛି। ଯଦି ଆପଣମାନେ ଆମକୁ ସହଯୋଗ କରିବେ, ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ରୋଡରେ ଆମେ CCTV camera, street light, resident welfare ଆସୋସିଏସନକୁ ସୁଦୃଢ଼ କରିକରି ୱେଲଫେୟାର ୱାଚଟା କରିବା ଆରମ୍ଭ କରିବା। ସେଟା ଦରକାର ଅଛି ଆଉ ସମ୍ଭବ ହେବ ଯେବେ ସେ ପଡ଼ାର ଅଞ୍ଚଳର ଲୋକମାନେ, ସେ ୱାର୍ଡର ଲୋକମାନେ ଆମ ସାଙ୍ଗରେ ମିଶିକରି ଜଡ଼ିତ ଭାବରେ ଏ ଜିନିଷଟା ସକ୍ଷମ କରିବା ଲାଗି ପ୍ରସ୍ତୁତ ହେବେ। ଲୋଅର ସୁକତେଲ ପ୍ରୋଜେକ୍ଟ 2001ରେ ଆରମ୍ଭ କରିଥିଲୁ, 2024ରେ ସେଟା ସରିଲା। ତାକୁ ସଫଳ କରିବା ଲାଗି ଚାରି ଥର ବଜେଟଟା ବଢ଼ାଗଲା, ତିନି ଥର ତାର R&R package କରାଗଲା, ଯାହାଦ୍ୱାରା ଆଜି ବଲାଙ୍ଗୀର ଅଞ୍ଚଳର ଲକ୍ଷେ ଉପରେ ଚାଷୀ ପାଣି ପାଉଛନ୍, 80,000 ପିଇବା ପାଣି ପାଇବେ। ବଲାଙ୍ଗୀର ସହରକୁ ବି 140 କୋଟି ଟଙ୍କାର ପିଇବା ପାଣିର ସୁବିଧା କରାହେଉଛି। ଆମ ଲକ୍ଷ୍ୟ ରହିବ ପ୍ରତ୍ୟେକ ଘରେ ଆମେ ପିଇବା ସ୍ୱଚ୍ଛ ଜଳପାଣିର ନଳଚୁଆ ଦେବା। ବଲାଙ୍ଗୀର ଗୋଟେ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର କେନ୍ଦ୍ରବିନ୍ଦୁ ଥିଲା। ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ତାଙ୍କ ନିଜ ସମ୍ପତ୍ତିରୁ 7.5 ଏକର ଦେଇଥିଲେ କୋଶଳ କଳା ମଣ୍ଡଳ ବନେଇବା ଲାଗି। ଏ କୋଶଳ କଳା ମଣ୍ଡଳର ଉଦ୍ଦେଶ୍ୟ ଥିଲା କି ଆମେମାନେ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇକରି ସେ ଜାଗାରେ ପ୍ରକାଶ କରିବାଟା, ଲୋକଙ୍କୁ ଗୋଟେ ପ୍ଲାଟଫର୍ମ ଦେବାଟା, ସେ ତାଙ୍କର କଳାଟା ପ୍ରସ୍ତୁତ କରିପାରିବେ। ଆମେ ଆଜି ଦେଖିଛୁ ଯେ ପ୍ରକାର ଡେଭଲପମେଣ୍ଟ କୋଶଳ କଳା ମଣ୍ଡଳର ଉଦ୍ଦେଶ୍ୟକୁ ନେଇକରି କରାହେଇଥିଲା, ସେ ମଧ୍ୟ ଟିକେ ପଛେ ରହିଯାଇଛି। ତେଣୁ ସେଇ କୋଶଳ କଳା ମଣ୍ଡଳରେ ଗୋଟେ 10.5 କୋଟି ଟଙ୍କାର ଇନଡୋର ଅଡିଟୋରିୟମର ସୁବିଧା ଆମେ କରିବୁ, ଗୋଟେ କଲଚରାଲ ସେଣ୍ଟର ବନେଇବା ଲାଗି ଚେଷ୍ଟା କରିବୁ, ଯାହାଦ୍ୱାରା କୋଶଳୀ ଭାଷା, କୋଶଳୀ ସାହିତ୍ୟ, ସଂସ୍କୃତି ଆଉ କଳାର କେନ୍ଦ୍ରବିନ୍ଦୁ ତାକୁ ଆଉ ଥରେ ବନେଇବା ଲାଗି ଚେଷ୍ଟା କରିବୁ।
ସଭାରେ ବହୁମାତ୍ରାରେ ତାଙ୍କର ସମର୍ଥକ ଯୋଗଦାନ କରିଥିଲେ।
That I will bear true faith and allegiance to the Constitution of India as by law established.
ବଲାଙ୍ଗୀରର ବିକାଶର ଲମ୍ବା ଇତିହାସ ଅଛି। ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓରୁ ଆରମ୍ଭ କରିକି ଯେଉଁ ଅନୁଷ୍ଠାନ ମାନେ ଗଠିତ ହେଇଥିଲା ବଲାଙ୍ଗୀରରେ, ତାକୁ ସୁଦୃଢ଼ କରିବା ଲାଗି ବାପା ୟୁ ସିଂଦେଓଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଥିଲା, ମୋର ସାଂସଦ କରକମଲରେ ଆଉ ବିଧାୟକ କରକମଲରେ ଯାହା ମୁଁ କରିପାରିଲି, ଆଗାମୀ ଦିନରେ ଆମେ କେମିତି ବଲାଙ୍ଗୀର ଗୋଟେ planned, developed, crime free, drug free, green city ବନାଇବା, ଓଡ଼ିଶା ସରକାରରୁ ତଥା କେନ୍ଦ୍ର ସରକାରରୁ ଯାହା ରିସୋର୍ସେସ୍ ଦରକାର ଅଛି ତାକୁ ଆଣିକରି ଭବିଷ୍ୟତରେ ଆମେ କେମିତି ଲଙ୍ଗ ଟର୍ମ ଭିଜନ ନେଇକରି ବଲାଙ୍ଗୀରକୁ ଡେଭଲପ୍ କରିବା, ସେଇ ଜିନିଷଟା ନେଇକରି ଆମେ ଗୋଟେ ସଂକଳ୍ପ
Discharge the duty upon which I am जब मैं कॉलेज में था, Saint Stephen's कॉलेज में मैं इकोनॉमिक्स कर रहा था। मैं 18 वर्ष का था। उस टाइम मेरे मन में एक दुविधा थी, क्या मैं अपने दादा और परदादा और मेरे पिताजी के जैसे पॉलिटिक्स में जाऊं या नहीं जाऊं। पॉलिटिक्स में जाने की जो इच्छा प्रकाश हुई मेरे अंदर, वो एक छोटे इंसिडेंट से गहरा संबंध रखती है।
ମ୍ୟାନିଫେଷ୍ଟୋ ବନେଇଛୁ। ଆଉ ସେଇ ମ୍ୟାନିଫେଷ୍ଟୋଟା ଆମେ ଆଜି ଲଞ୍ଚ କରୁଛୁ। ଏ ମ୍ୟାନିଫେଷ୍ଟୋଟା ଯେଉଁ ବଲାଙ୍ଗୀରରେ ସୌଭାଗ୍ୟତାର ମିଟିଂ ହେଇଥିଲା, ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କୁ ସଜେସନ୍ ଦେଇଥିଲେ।
जब मैं 7 साल का था, मैं अपने पिताजी के साथ भुवनेश्वर से बलांगीर जा रहा था।
ସେ ସଜେସନକୁ ନେଇକରି ମ୍ୟାନିଫେଷ୍ଟୋ କରାହେଇଛି।
उस टाइम गाड़ियों में एयर कंडीशनर्स नहीं होते थे, तो समर्स में गर्मियों के मौसम में हम लोग रात को जाते थे गर्मियों से बचने के लिए।
ଆଗାମୀ ଦିନରେ ବି ଏଇ ମ୍ୟାନିଫେଷ୍ଟୋ ଉପରେ ଯାହା ଯାହା ସଜେସନ୍ ଆସିବ, ତାକୁ ଆମେମାନେ ଅନ୍ତର୍ଗତ କରିବା।
करीबन 3-4 बजे रात को हमारी गाड़ी खराब हो गई और हम लोग
ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏଲିଗେସନ୍ କରିଛନ୍ତି, ବିଜେଡି ସାଂସଦ ପ୍ରାର୍ଥୀକୁ ଭଡ଼ାଟିଆ ପ୍ରାର୍ଥୀ ବୋଲି
ଆଜ୍ଞା,
बलांगीर के बहुत पास थे, बलांगीर जिला के अंदर थे।
ବିଜେଡି ସାଂସଦ ପ୍ରାର୍ଥୀକୁ ଭଡ଼ାଟିଆ ପ୍ରାର୍ଥୀ ବୋଲି ଧର୍ମେନ୍ଦ୍ର ଗୋଟେ ଅଭିଯୋଗ କରିଛନ୍ତି।
आसपास रात को कुछ लाइट्स दिखी हमको, तो मेरे पिताजी मुझे लेके उस गांव के अंदर चल के हम लोग गए और गांव के जो गौतिया होते हैं, जो हेडमैन होता है, जो गांव का मुखिया होता है, उसके घर पे हम लोग गए और उसके घर में
ମୁଁ ତ ସମ୍ବଲପୁର କଥା କହିପାରିବିନି। ନିଶ୍ଚୟ କଂଗ୍ରେସରେ ସାଂସଦ ପ୍ରାର୍ଥୀ ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି। ବଲାଙ୍ଗୀରରୁ କୌଣସି ଲୋକ କଂଗ୍ରେସର ମିଳିଲାନି ବଲାଙ୍ଗୀର ଜିଲ୍ଲାରେ ନା ବଲାଙ୍ଗୀର ସାଂସଦ ନିର୍ବାଚନ ମଣ୍ଡଳୀରେ, ଯେ କି ସେମାନେ ବାହାରୁ ଲୋକ ଆଣିଛନ୍ତି।
ବିଜେଡି ପ୍ରାର୍ଥୀ କହୁଛି ଧର୍ମେନ୍ଦ୍ର।
उसका दरवाज़ा खटखटाया।
ମୁଁ ତ ସମ୍ବଲପୁର ବିଷୟରେ ମୁଁ ଜାଣିନି।
रात को जब 4 बजे उसने दरवाज़ा खोला, उसने हमको अपने घर के सामने देखा और ये उसने समझा कि हम किसके लड़के हैं, हम कौन हैं।
ଆମର ବଲାଙ୍ଗୀରର ଲୋକକୁ ନେଇକରି ଆମେମାନେ ବଲାଙ୍ଗୀରର ବିକାଶ ଗଠନ କରିବା ଚାହୁଁଛୁ।
और उसने हमको अपने मंदिर के जो एक फॉयर होता है उसमें बैठाया, पूरे गांव को जगाया और गांव के लोग आके हम लोग को गर्म दूध और खाने के लिए कुछ उन्होंने दिया हमको।
ଯେ ଆମର ସାଂସଦ ପ୍ରାର୍ଥୀ ଅଛନ୍ତି, ଗୋଟେ ଆଦିବାସୀ ନେତା ଅଛନ୍ତି। କଂଗ୍ରେସ ଦଳର ସ୍ଥିତି ଆଉ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଭ୍ରଷ୍ଟାଚାର ମୁକ୍ତ, ଭ୍ରଷ୍ଟାଚାର ଲିପ୍ତ କାର୍ଯ୍ୟକ୍ରମ ବଲାଙ୍ଗୀରରେ, ତାକୁ ଦେଖିକରି ହତାଶ ହେଇକରି ସେ କଂଗ୍ରେସ ଛାଡ଼ିକରି ବିଜେଡ଼ିରେ ଅନ୍ତର୍ଗତ ହେଇଛନ୍ତି।
और एक प्यार से, एक स्नेह से उन्होंने अपनी एक बात बताई। जब मेरे दादाजी जब मुख्यमंत्री थे तो उस गांव में एक बार आए थे, उस गांव के लिए उन्होंने क्या क्या किया था, एक तालाब बनाया था
ଆଉ ସେ ଜାଗାରେ କଂଗ୍ରେସର ସାଂସଦ ପ୍ରାର୍ଥୀ ଅଛନ୍ତି, ସେ ଅନ୍ୟ ଜିଲ୍ଲାକୁ ଆସିକରି ଏଠି ଠିଆ ହେଇଛନ୍ତି। ତ ମୁଁ କହିପାରିବିନି କାହାକୁ ଭଡ଼ାଟିଆ କୁହାଯିବ କଥା।
ସେ ଗୋଟେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ସିଏମ୍ ସେନେ କଣ୍ଟାବାଞ୍ଜିରେ ହାରୁଛନ୍ ବୋଲି।
और ये जंगल वन के जो सुरक्षा करने के लिए एक समिति बनाई थी जिसमें गांव वालों को अंतर्गत किया था।
ଯିଏ ବି ଭାବୁଛି କି ସିଏମ୍ କଣ୍ଟାବାଞ୍ଜି ନା ହିଞ୍ଜିଳି ନା ଓଡ଼ିଶାର କୌଣସି ସିଟ୍ରେ ହାରିବେ।
उससे मुझे ये प्रभावित हुआ है कि अगर कुछ अच्छा काम करते हो तो लोग।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।